ଓ ସଂହତି ସୁନିଶ୍ଚିତ ଭାବେ ରକ୍ଷା।
ବିଭିନ୍ନ ସ୍ଥାନରେ ଷ୍ଟେଟ୍ ଆମ୍ବୁଲାନ୍ସର 85ଟି ଡିଭିଜନ କାର୍ଯ୍ୟରତ। ଲର୍ଡ ବେଡେନ ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ଭାରତ ସ୍କାଉଟର। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ରାଉରକେଲା ଇସ୍ପାତ କାରଖାନାର ପ୍ରଜ୍ଞାପନ ମେଢ଼। ମହାରତ୍ନ କମ୍ପାନୀ ରାଉରକେଲା ଇସ୍ପାତ କାରଖାନା ଦୀର୍ଘ 60 ବର୍ଷ ଧରି ଜନସେବାରେ ନେତୃତ୍ୱ କରିଛି। ଭାରତରେ କେବଳ ଉଚ୍ଚ ମାନର ଇସ୍ପାତ ନିର୍ମାଣ ଏବଂ ତାପରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତିର ଗୋଟିଏ ପ୍ରଜ୍ଞାପନ ମେଢ଼, ଯେଉଁଥିରେ ଏଚ୍ଆଇଭିର ସଚେତନତା ପାଇଁ ବାର୍ତ୍ତା ପ୍ରଚାର କରାଯାଇଛି। ଏବଂ ତାପରେ ଓଡ଼ିଶାର ସ୍ୱାଭିମାନର ପ୍ରତୀକ ନାଲକୋ, ନବରତ୍ନ କମ୍ପାନୀ ନାଲକୋର ଏକ ପ୍ରଜ୍ଞାପନ ମେଢ଼, ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅଧୀନରେ ଦାରିଦ୍ର୍ୟର ସୀମାରେଖା ତଳେ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପାଇଁ ଆର୍ଥିକ ସହାୟତା ଦେବା ସମ୍ପର୍କରେ ଏଥିରେ ତଥ୍ୟ ରହିଛି। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ପ୍ରଜ୍ଞାପନ ମେଢ଼। ଗତ ଦଶନ୍ଧି ଧରି ଓଡ଼ିଶାବାସୀଙ୍କୁ ନିରବଚ୍ଛିନ୍ନ ଭାବରେ ସେବା ପ୍ରଦାନ କରିଆସୁଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର 70ରୁ ଶାଖା, 25ରୁ ଉର୍ଦ୍ଧ୍ୱ ଏଟିଏମ୍, 4200 ଗ୍ରାହକ ସେବା କେନ୍ଦ୍ର, ଓଡ଼ିଶାର କୋଣ ଅନୁକୋଣରେ ଓଡ଼ିଶାବାସୀଙ୍କୁ ବ୍ୟାଙ୍କିଂ, ବୀମା, ସାମାଜିକ ସୁରକ୍ଷା ଯୋଜନା ପ୍ରଦାନ କରିଆସୁଛି। ତାପରେ ପରେ ଆସୁଛନ୍ତି ଆମ ଭଗବାନ ସେବା ସମିତିର ପ୍ରଜ୍ଞାପନ ମେଢ଼। ଶ୍ରୀ ଆମ ଭଗବାନ ସେବା ସମିତି ହେଉଛି 2 ଲକ୍ଷରୁ ଅଧିକ ଉତ୍ସର୍ଗୀକୃତ ସେବକମାନଙ୍କର ଅନୁଷ୍ଠାନ। ଏଠି ଆଗେଇ ଆସୁଛି ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମହାକାଶ ଗବେଷଣା ସମ୍ବନ୍ଧିତ ପ୍ରକଳ୍ପ PSLV satellite launching vehicle, ଯାହାକୁ ପ୍ରଦର୍ଶନ କରୁଛନ୍ତି ମହାବିଦ୍ୟାଳୟର ଛାତ୍ରମାନେ। ମହାନଦୀ ଉପରେ ନିର୍ମିତ ହୀରାକୁଦ ସହଯୋଗ କରିଛି, ସହାୟତାର ହାତ ବଢ଼ାଇଛି। ବର୍ତ୍ତମାନ ଆର୍ଟ ଅଫ୍ ଲିଭିଂ ଯୋଗା ସଂସ୍ଥାର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। ଆଜିର ଏହି ପବିତ୍ର ଦିବସରେ ଆର୍ଟ ଅଫ୍ ଲିଭିଂ ତରଫରୁ ଏକ ସାମୂହିକ ଯୋଗ ପ୍ରଦର୍ଶନ କରାଯାଉଛି, ଯାହାକି ଏକ ସୁନ୍ଦର ସ୍ୱାସ୍ଥ୍ୟର ବାର୍ତ୍ତା ସମଗ୍ର ମାନବ ସଭ୍ୟତାକୁ ପ୍ରେରଣ କରୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାର ମୁଖ୍ୟ ଆପ୍ତସୂତ୍ର ଅଟେ। ଏବଂ ସେହିପରି ଓଡ଼ିଶା ଆଇନ କଲେଜ ବା ଓଡ଼ିଶା ଖଣି ନିଗମର ଗୋଟିଏ ପ୍ରଜ୍ଞାପନ ମେଢ଼ ମଞ୍ଚ ଅତିକ୍ରମ କରିଛି। ତାପରେ ପରେ ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ପ୍ରଦର୍ଶନ କରି ଆଗେଇ ଆସୁଛନ୍ତି ମହର୍ଷି କଲେଜର ଡେୟାରଡେଭିଲ୍। 2008 ମସିହାରେ ଗଠିତ ହୋଇଥିବା ଏହି ଟିମ୍ର ବର୍ତ୍ତମାନ ସଭ୍ୟ ସଂଖ୍ୟା 500। ଏକ 12 ଜଣିଆ ବାଳକ ଦଳ ଏବଂ ତାଙ୍କର ସାଂସ୍କୃତିକ ଉପସ୍ଥାପନା, ଯେଉଁଥିରେ ରହିଛି ଉପସ୍ଥାପନା। ଓଡ଼ିଶା ଗୋଲଡ।